ଝାରସୁଗୁଡ଼ା ସବ ରେଜିଷ୍ଟ୍ରାର କାର୍ଯ୍ୟାଳୟର ଛାତ ଭୁଶୁଡ଼ି ଦୁଇ କର୍ମଚାରୀ ଆହତ।
ମାନେ ବସିଥିଲୁ, କଥା ହଉଥିଲୁ, ତ ଧାସ୍ ଏତେ ଜୋର ପଡ଼ିଲା ଯେ ଆମେ ଉଠିକି ସେନୁ ଆସିବି ନି ପାରିଲୁ।
ଆମର ସିଲିଂଟା ଜୋରରେ ପଡ଼ିଗଲା। ଜୋରରେ ପଡ଼ିଗଲା ବେଳକୁ ମୋ ମୁଣ୍ଡରେ ବାଜିଲା, ତାର ପିଠିରେ ବାଜିଲା।
ଝାରସୁଗୁଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ନିକଟରେ ଥିବା ଜିଲ୍ଲା ସବ ରେଜିଷ୍ଟ୍ରାର କାର୍ଯ୍ୟାଳୟଠାରେ ଆଜି ଏକ ଦୁର୍ଘଟଣା ଘଟିଯାଇଛି। କାର୍ଯ୍ୟାଳୟରେ ସକାଳ ସମୟରେ କାର୍ଯ୍ୟାଳୟର କମ୍ପ୍ୟୁଟର ବିଭାଗରେ କାର୍ଯ୍ୟ ଚାଲିଥିବା ସମୟରେ ହଠାତ୍ ଛାତ ଭୁଶୁଡ଼ି ଯାଇଥିଲା, ଯାହାଫଳରେ ଦୁଇ ଜଣ ମହିଳା କର୍ମଚାରୀ ସାମାନ୍ୟ ଭାବରେ ଆହତ ହୋଇଛନ୍ତି। ତେବେ ଏହି ଛାତର ମରାମତି ବହୁ ବର୍ଷ ଧରି ହୋଇନଥିବା ଯୋଗୁଁ ଏହି ଦୁର୍ଘଟଣା ହୋଇଥିବା ନେଇ ଆଶଙ୍କା କରାଯାଉଛି। ଏହା ଆଗରୁ ପାଖରେ ଥିବା ଅନ୍ୟ ଏକ କୋଠରୀରେ ମଧ୍ୟ ଏପରି ଛାତ ଭୁଶୁଡ଼ିଥିବା ଘଟଣା କର୍ମଚାରୀ ଜଣକ କହିଥିଲେ। ତେବେ ଜିଲ୍ଲାପାଳ ଏହି ଘଟଣା ବିଷୟରେ ଜାଣିବା ପରେ ଏହି ଘଟଣାର ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କେଉଁ ପରିସ୍ଥିତିରେ ଏହି ଛାତ ଭୁଶୁଡ଼ିଲା ଓ କେଉଁ କାରଣରୁ ଏହି ଛାତ ଭୁଶୁଡ଼ିଛି, ତାହା ତୁରନ୍ତ ତଦନ୍ତ ପାଇଁ ଜିଲ୍ଲାପାଳ ସରୋଜ କୁମାର ସାମଲ ନିର୍ଦ୍ଦେଶ ଦେଇଛନ୍ତି।
ତେବେ ଏକ ସରକାରୀ
କାର୍ଯ୍ୟାଳୟ ଏପରି ସାଂଘାତିକ ପରିସ୍ଥିତିରେ ଥିବା ସତ୍ତ୍ୱେ ଏହା ପ୍ରତି କାହାରି ଦୃଷ୍ଟି ପଡୁନଥିଲା। ଏଠାକାର ପରିସ୍ଥିତି ଆଗରୁ ଖରାପ ଥିବା ବେଳେ ଏପରି ପରିସ୍ଥିତିରେ କର୍ମଚାରୀ କାର୍ଯ୍ୟ କରି ଆସୁଥିଲେ। ଆଜି ଏହି ଦୁର୍ଘଟଣା ହେବା ଫଳରେ ପ୍ରଶାସନ ନିରୀକ୍ଷଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆଗରୁ ଏପରି ସରକାରୀ କାର୍ଯ୍ୟାଳୟଗୁଡ଼ିକର ସ୍ଥିତି ନିରୀକ୍ଷଣ କଣ ପାଇଁ କରାଯାଉନାହିଁ? ଭାଗ୍ୟବଶତଃ ଆଜି କୌଣସି ବଡ଼ ଦୁର୍ଘଟଣା ହୋଇନାହିଁ। ଯଦି ଅଧିକ କିଛି ହୋଇଥାନ୍ତା, ତାହେଲେ ଏହାର ଦାୟିତ୍ୱ କିଏ ନିର୍ବାହ କରିଥାନ୍ତା? Bureau report, viral Jharsuguda.
ଆମେ ବସିଥିଲୁ, କଥା ହଉଥିଲୁ, ଜଷ୍ଟ କାମ ଆସିବା ଜଷ୍ଟ ଆଗରୁ ମାନେ ବସିଥିଲୁ, କଥା ହଉଥିଲୁ, ତ ଧାସ୍ ଏତେ ଜୋର ପଡ଼ିଲା ଯେ ଆମେ ଉଠିକି ସେନୁ ଆସିବି ନି ପାରିଲୁ। ତ ଆମର ଦେହ ବାଜିଛେ ଆଉ ଆମେ ଉଠିକିରି ଆସି ନି ପାରିଲୁ ଏନୁ। ଆଉ ସବୁ ସିଙ୍କ ହେଉଛି, ସିଙ୍କ ହେଇକିରି ସବୁ ହେଇକିରି ଛାତର ପଡ଼ୁଛି, ଓଜନ ହେଇଯାଉଛି, ଓଜନ ଦ୍ୱାରା ଫାଟି ଯାଉଛି, ପଡ଼ିଯାଉଛି। ଆଉ ତାର ଆଗନୁ ବି ସିଆଡ଼େ ପଡ଼ିଛି, ସିଆଡ଼େ ପାଣି ଗଳୁଛି ସିଆଡ଼େ ରେକର୍ଡ଼ ରୁମ୍ରେ। କିଛି ତ ନାଇଁ ହୁଏ ମରାମତି, ଯେମିତି ତ ବହୁତ ବର୍ଷ ନୁ ଅଛି କହୁଛନ୍ ସମସ୍ତେ ପଚରାଲେ। ଆଉ ତ ଆମେ ତ ନି ଜାନି, ଆମେ 2018 ନୁ ଆସିଛୁ ଏଇନାକେ।
ଆଜି ଆମେ ଜଷ୍ଟ 10 ବଜେ ଅଫିସ୍ ଆସିକି 10:30 ବଜେ କାମ ଆରମ୍ଭ କରୁଥିଲୁ। ଦୁଇ ଜଣ ଷ୍ଟାଫ୍, ସୁପ୍ରୀତି ପଟେଲ ଆଉ ମୁଁ। ତାପରେ ସାଙ୍ଗେ ସାଙ୍ଗେ ଆମର ସିଲିଂଟା ଜୋରରେ ପଡ଼ିଗଲା। ଜୋରରେ ପଡ଼ିଗଲା ବେଳକୁ ମୋ ମୁଣ୍ଡରେ ବାଜିଲା, ତାର ପିଠିରେ ବାଜିଗଲା ସିଲିଂଟା। ତା ବାଜିଲା ପରେ ଆମେ ଉଠିକି ଆସି ବି ନାଇଁ ପାରିଲୁ, ଏତେ ଜୋରରେ ସାଙ୍ଗେ ସାଙ୍ଗେ ପଡ଼ିଲା। ତାପରେ ଆମର ଷ୍ଟାଫ୍ ଆସିଲେ ସାଙ୍ଗେ ସାଙ୍ଗେ ଦୌଡ଼ିକି ସାର୍ ଫାର୍, ଆମେ ପଳେଇ ଆସିଲୁ। ସେ ପୁରୁଣା ଘର, ସମସ୍ତେ ତ କହୁଛନ୍ 50 ଇୟର୍ସ ଏବଭ୍ ଘର। ସିଲିଂ କରାହେଇଥିଲା 18ରେ, ସିଲିଂ କରାହେଇଥିଲା। ଏବେ ଏଇ ବର୍ଷ ଏଇଟା ଇଏ ହେଇଗଲା ଆଉ ପଡ଼ିଯାଇଛି ଆଉ ବର୍ଷାରେ।
Jain Enterprises, an exclusive electronic showroom now in Jharsuguda. One stop solution for all your electronic gadgets. Jain Enterprises, Purna Basti Chowk.